ଧନ, ତମର କ'ଣ ହେଇଛି? ତମେ ମୁହଁଟାକୁ କେମିତି ଫଣଫଣ କରି କାଇଁ ବସିଛ?
ଏଲୋରା, ସେ ଏଲୋରାର ପାଗଳାମି ଦିନକୁ ଦିନ ବଢ଼ିଗଲାଣି। ଆରେ ଆୟୁଷ ମଲା, ଆଉ ଏପଟେ ଏଲୋରା ତା ଫାଲତୁ ପ୍ଲାନ୍ ଅଫ୍ ଫ୍ରଷ୍ଟ୍ରେସନ୍ ମୋ ଉପରେ ସୁଝାଉଛି। ଆରେ ଆଜି ପର୍ଯ୍ୟନ୍ତ ତ କମ୍ପାନୀକୁ ଫେରେଇ ନେଇ ମୋତେ ବଡ଼ ପୋଷ୍ଟରେ ବସେଇ ପାରିଲାନି, କିନ୍ତୁ କାମ ନେଲା ବେଳକୁ ମୋତେ ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖେଇଥିଲା, ଏସା କରିଦେବି ତେସା କରିଦେବି ସବୁ। ଆଉ ଏବେ ସେ କାଳିକୁ ଡରିକି ଘର କୋଣରେ ବସିଛି, ଆଉ ମୁଁ ଯେତେବେଳେ ପାଖକୁ ଯାଉଛି ମୋତେ ଡରଉଛି। ଆରେ ଯଦି ତୁ କାଳିକୁ ଏତେ ଭୟ କରୁଛୁ ତାହେଲେ ତାକୁ ଡାଇରେକ୍ଟଲି ରାସ୍ତାରୁ ହଟେଇ ଦଉନୁ, କାମ ଶେଷ। କିନ୍ତୁ ନାଇଁ, ସେମିତି ନ କରିକି ତା ଅସଲ ପରିଚୟ ଖୋଜିବା ଲାଗି ପଡ଼ିଛି। ଟୋଟାଲି ଟାଇମ୍ ୱେଷ୍ଟ। କ'ଣ କରାଯିବ? ଇଏ ସ୍ତ୍ରୀ ଲୋକମାନଙ୍କ ଚରିତ୍ର ହେଉଛି ଏଇଆ। ଯେତେ ବଡ଼ ସୁପର ପ୍ଲାନର ହେଲେ କ'ଣ ହବ, ତାଙ୍କୁ ତାଙ୍କ ଈର୍ଷା ସବୁବେଳେ ପଛରେ ପକେଇଦିଏ, ଆଉ ସେ ଈର୍ଷା ପାଇଁ ସେମାନେ ସବୁବେଳେ ମୁହଁ ପୋତିକି ତଳେ ପଡ଼ନ୍ତି।
ହଁ, ତମେ ଏକଦମ ଠିକ କଥା କହିଛ। ହେଲେ ମୋର ସେ ପ୍ରୋବ୍ଲେମ ହିଁ ନାହିଁ, କାହିଁକି ନା ମୁଁ ସେ ଟିପିକାଲି ସ୍ତ୍ରୀ ଲୋକଙ୍କ ପରିକା ନୁହଁ। ମୋର ତ ଈର୍ଷା ହିଁ ନାହିଁ ନା।
ହଁ, ତମେ ତ ଗୋଟାପଣ ତୁଳସୀ ନା, ସାଧୁଇ ମୋହିନୀ ଦେବୀ।
ଲିସନ୍, ମୁଁ ସାଧୁଇ ନୁହେଁ କି ତୁଳସୀ ବି ନୁହେଁ, ମୁଁ ହେଲି ମୋହିନୀ। ଆଉ ଈର୍ଷା କରିବା ତ ମୋ ଭାଗ୍ୟରେ ହିଁ ନାହିଁ। ସେ ଅଭିଙ୍କ ପାଇଁ ଏଲୋରା ଈର୍ଷା କରୁଛି ଶ୍ରଦ୍ଧାକୁ, ଆଉ ଏବେ କାଳିକୁ ଈର୍ଷା କରୁଛି। ହେଲେ ତମେ ତ ମୋର ଅଚଳ ଅଧୁଲି ନା, ଯାଚିକି ଦେଲେ ବି କେହି ନେବେନି। ସୋ ତମେ ବି ନିରାପଦ, ମୁଁ ବି ନିରାପଦ। ଶୁଣୁଛ? ସେ ପେଟକୁ କମାଅ, ନହେଲେ ଥନ୍ତଲ ହେଇଯିବ। ସରି, ମୁଁ ତ ଫୋନ୍ ନେବାକୁ ଆସିଥିଲି।